ଗତକାଲି ରାତି ଆମର ସଦର ଥାନା ଏରିଆରେ ଆମର ପାଟ୍ରୋଲିଂ ଟିମ୍ ଗଲା ପରେ ବିଳମ୍ବିତ ରାତିରେ ଖବର ପାଇଥିଲେ ଯେ ରସରାଜପୁର ଆମର ଯେଉଁ ଅଛି ବିଜୁ ଏକ୍ସପ୍ରେସ୍ ସାଇଡ଼ରେ ଗୋଟେ ନିଛାଟିଆ ଜାଗାରେ କିଛିଟା କ୍ରିମିନାଲ୍ସ ବିଭିନ୍ନ ମାରଣାସ୍ତ୍ର ଧରି ସେମାନେ ଏକତ୍ରିତ ହେଇଛନ୍ତି ଏବଂ ସେମାନେ କିଛି ଗୋଟେ ବଡ଼ କ୍ରାଇମ୍ କରିବା ଯୋଜନା କରୁଛନ୍ତି। ଏ ଖବର ପାଇଲା ପରେ ସେମାନେ ତୁରନ୍ତ ସେଠି ଯାଇକି ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 4 ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଧରିବାରେ ସେମାନେ ସକ୍ଷମ ହେଇଥିଲେ। ଆଉ ଜଣେ ଦୁଇ ଜଣ ସେମାନେ ଅନ୍ଧାରରେ ସେମାନେ ଦୌଡ଼ିକିରି ଖସି ପଳେଇଥିଲେ। ସେଠୁ ତାଙ୍କୁ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଗୋଟେ ଲୋଡେଡ୍ ପିସ୍ତଲ, ଯେଉଁଥିରେ ଦୁଇଟା ଲାଇଭ୍ ଆମୁନିସନ୍ ମଧ୍ୟ ଅଛି, କଳା ମୁଖା ପାଞ୍ଚଟା, ଆଉ ନାଇଫ୍ସ ଏବଂ ଆଇରନ୍ ରଡ୍, ବାମ୍ବୁ ଲାଠି, ଏମ୍ଟି ବିୟର ବଟଲ୍ସ ଆଉ ଚିଲି ପାଉଡ଼ର, ଏଗୁଡ଼ାକ ସବୁ ମିଳିଥିଲା। ତାଙ୍କୁ ପଚାରିବାରେ ସେମାନେ କହିଲେ, ଏଇ ବିଳମ୍ବିତ ରାତିରେ କ'ଣ ପାଇଁ ଏଠି ଏକତ୍ରିତ ହେଇଛନ୍ତି ବୋଲି ସେମାନେ କହିବାରେ, ସେମାନେ ଏଇ ଯେଉଁ ବିଜୁ ଏକ୍ସପ୍ରେସ୍ ୱେରେ ବିଳମ୍ବିତ ରାତିରେ ଯାଉଥିବା ବିଭିନ୍ନ ଟ୍ରକ୍ ଏବଂ ଅନ୍ୟାନ୍ୟ ଯାନବାହନକୁ ଅଟକେଇକି ସେମାନେ ଆକ୍ରମଣ କରି ତାଙ୍କଠାରୁ ଲୁଟପାଟ କରିଥାନ୍ତେ, ସେଇ ଯୋଜନା କରୁଥିଲେ। ଆଉ ସେ 4 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ତାଙ୍କ ପାଖରୁ ଯେଉଁ ଇନକ୍ରିମିନେଟିଂ ଆର୍ଟିକଲ୍ସ ଗୁଡ଼ାକ ଅଛି, ସେଟା ସିଜର ହେଇଛି। ତାଙ୍କର ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଏବଂ ଅନ୍ୟାନ୍ୟ କେସ୍ରେ ତାଙ୍କର ସମ୍ପୃକ୍ତି ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆଉ ଆଜି ତାଙ୍କୁ ଗିରଫ କରାଯାଇ ଗୋଟେ ସଦର ପୋଲିସ ଷ୍ଟେସନରେ ଏ ସଂକ୍ରାନ୍ତରେ ଆମର 205 number case under section 310 clause 4, 310 clause 5 BNS ଏବଂ 25 ଆର୍ମସ ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି। ଆଉ 4 ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଏମାନେ ଆଗରୁ ଯୋଉ ଲୁଟ୍ ହେଇଥିଲା ସୁନ୍ଦରଗଡ଼ ସେଥିରେ
ତାଙ୍କର ଇନଭଲଭମେଣ୍ଟ ସେଥିରେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଏଇମାନଙ୍କର ଏବଂ ତାଙ୍କର ଅନ୍ୟାନ୍ୟ କିଏ କିଏ ସହଯୋଗୀ ଅଛନ୍ତି ଏବଂ ଯେଉଁମାନେ ଘଟଣାସ୍ଥଳ ଫେରାର ହେଇଛନ୍ତି, ତାଙ୍କୁ ମଧ୍ୟ ଧରିବା ପାଇଁ ଆମର ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି।
4 ଜଣ କୋଉ ଏରିଆର?
4 ଜଣଙ୍କ ନାଁ ହେଲା, ଗୋଟେ ଏକାନ୍ତ ନାୟକ ଅଛନ୍ତି ଜପଙ୍ଗା ଗାଁର, ଆଉ ଗୋଟେ ରୋହନ ପଟେଲ ଅଛନ୍ତି ଭେଡ଼ାବାହାଲର, ଅଙ୍କିତ ବେହେରା ଅଛନ୍ତି କରମଡିହିର ଏବଂ ଆଉ ଗୋଟେ ରିଅନ ନାୟକ ଅଛନ୍ତି କରମଡିହିର, ମାନେ ସଦର ପୋଲିସ ଷ୍ଟେସନ ଏରିଆର। ଆଉ ତାଙ୍କର ଅନ୍ୟାନ୍ୟ ସହଯୋଗୀମାନଙ୍କର, ଏମାନଙ୍କର ଟୋଟାଲ କ'ଣ ନେଟୱାର୍କିଂ ଅଛି, ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଏସ୍ପି ମ୍ୟାଡ଼ାମ୍ ନିଜେ କେସ୍ର ଇନଭେଷ୍ଟିଗେସନକୁ ମନିଟର କରୁଛନ୍ତି ଏବଂ ଅନ୍ୟାନ୍ୟ କେସ୍ରେ ତାଙ୍କର ଯଦି ସମ୍ପୃକ୍ତି ଆସେ, ସେ ଅନୁସାରେ ମଧ୍ୟ ଲିଗାଲ ଆକ୍ସନ୍ ନିଆଯିବ।
ଏହା ବ୍ୟତୀତ ଆଉ କିଛି?
ଏହା ବ୍ୟତୀତ ଆମର ତାଙ୍କ ପାଖରୁ ଘଟଣାସ୍ଥଳରୁ ଗୋଟେ ବୁଲେଟ୍ ମୋଟର ସାଇକେଲ ଆଉ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ମଧ୍ୟ ସେମାନେ ସେଠି ରଖିଥିଲେ, ସେଇଟା ମଧ୍ୟ ଜବତ କରାଯାଇଛି।